ଏସ୍ବିଆଇ ଶାଖାରେ ବଡ଼ ଧରଣର ଲୁଟ୍। ମୁଖା ପିନ୍ଧି ପଶିଲେ, କର୍ମଚାରୀଙ୍କୁ ବାନ୍ଧିଲେ, ବନ୍ଧୁକ ଦେଖାଇ ବୋହିନେଲେ 20 କୋଟି। ମୁହଁରେ ଥିଲା ମାସ୍କ ଆଉ ଲୁଚାଇ ରଖିଥିଲେ ବନ୍ଧୁକ ଆଉ ଛୁରୀ। ଗ୍ରାହକ ସାଜି ଆସିଲେ, କରେଣ୍ଟ ଆକାଉଣ୍ଟ ଖୋଲିବା ବାହାନାରେ ବ୍ୟାଙ୍କ ଭିତରେ ପଶିଲେ। ପରେ ବନ୍ଧୁକ ଦେଖାଇ ସମସ୍ତ କର୍ମଚାରୀଙ୍କ ହାତ ଗୋଡ଼ ବାନ୍ଧିଲେ। ପରେ ଆଖି ସାମ୍ନାରୁ ଲୁଟିନେଲେ ନଗଦ 21 କୋଟିରୁ ଅଧିକ ମୂଲ୍ୟର ଟଙ୍କା ଓ ସୁନା ଅଳଙ୍କାର। ଏମିତି କିଛି ବଡ଼ ଧରଣର ଲୁଟ୍ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖାରୁ, ଯାହାକୁ ନେଇ ପୁରା ଅଞ୍ଚଳରେ ସୃଷ୍ଟି ହୋଇଛି ହଇଚଇ। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6:30, କର୍ଣ୍ଣାଟକର ବିଜୟପୁରା ଜିଲ୍ଲାର ଚାଡଚନ ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା। ନକଲି ନମ୍ବର ପ୍ଲେଟ୍ ଲଗାଇ ଗାଡ଼ିରେ ଆସିଲେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ। କରେଣ୍ଟ ଆକାଉଣ୍ଟ ଖୋଲିବା ବାହାନାରେ ବ୍ୟାଙ୍କରେ ପଶିଲେ। ପରେ ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର ଏବଂ ଅନ୍ୟ କର୍ମଚାରୀଙ୍କୁ ବନ୍ଧୁକ ଓ ଛୁରୀ ଦେଖାଇ ଧମକ ଦେଇ ହାତ ଗୋଡ଼ ବାନ୍ଧିଲେ। ପରେ ଆଖି ସାମ୍ନାରୁ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର ନଗଦ ଓ ପ୍ରାୟ 20 କୋଟି ଟଙ୍କାର 20 କିଲୋ ସୁନା ଅଳଙ୍କାର ଧରି ଛୁ ମାରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ସନ୍ଦିଗ୍ଧକୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ବିଜୟପୁରା ପୁଲିସ ଅଧୀକ୍ଷକ କହିଛନ୍ତି, ଲୁଟେରାମାନେ ନକଲି ଲାଇସେନ୍ସ ପ୍ଲେଟ୍ ଥିବା ଏକ ଗାଡ଼ି ବ୍ୟବହାର କରିଥିଲେ। ଲୁଟ୍ ପରେ ସେମାନେ ମହାରାଷ୍ଟ୍ରର ପନ୍ଧରପୁର ଅଭିମୁଖେ ଯାଇଥିଲେ। ଅଧିକ ତଦନ୍ତ ଚାଲିଛି। ସନ୍ଦିଗ୍ଧଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଲୋକମାନେ ନିଜର ଟଙ୍କା ପଇସାକୁ ସୁରକ୍ଷିତ ରଖିବାକୁ ବ୍ୟାଙ୍କରେ ରଖିଥାନ୍ତି, କିନ୍ତୁ ବ୍ୟାଙ୍କ ହିଁ ଲୁଟେରାଙ୍କ କବଳରୁ ସୁରକ୍ଷିତ ନୁହେଁ। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କଳାକନା ବୁଲାଉଛନ୍ତି ଲୁଟେରା। ତେବେ ପ୍ରଶ୍ନ ଉଠୁଛି, କେଉଁଠି ସୁରକ୍ଷିତ ରହିବ ସାଧାରଣ ଲୋକଙ୍କ ଟଙ୍କା? Bureau report, OTV.